ସକାଳୁ ସକାଳୁ ଭାଉଜ ରାଣୀ ମୋର ରୁଟି କୋବି ଆଳୁ ଭଜା ବନେଇ ଦେଇଥିଲେ। ଆଜିର ସକାଳଟା ଏମିତି ଗୋଟେ ଜାଗାରେ ପାଇଛି, ମୁଁ ତ କେବେ ଭାବିନଥିଲି। କାଲି ରାତିରେ ନାନୀ ଘରେ ଭୋଜି ଖାଇସାରିଲା ପରେ ତାଙ୍କ ଘରେ ତ ଶୋଇବାକୁ ଟିକେ ଜାଗା ନଥିଲା। ବାବୁ କହିଲେ, ବାହାରେ ତମ ଘରେ ନେଇ ଛାଡ଼ିଦେବି, ସେଇଠି ତୁ ଟିକେ ରେଷ୍ଟ ନେବୁ, ମୁଁ ବି ଟିକେ ରେଷ୍ଟ। ଆଉ ଭାଉଜ ରାଣୀ ମୋର ସକାଳୁ ପ୍ରଥମେ ଅମୃତଭଣ୍ଡା କାଟିକି ଦେଇ ଦେଇଥିଲେ। ତାକୁ ଖଣ୍ଡେ ଖାଇଦେଇକି ପାଣି ଟିକେ ପିଇ ଦେଇଥିଲି। ତାପରେ ବାବୁ ପଚାରିଲେ, କଣ ପଖାଳ ଭାତ ଅଛି? ଭାଉଜ କହିଲେ, ହଁ ଅଛି। ନା, ମୋ ପାଇଁ ଟିକେ ଅଣ୍ଡା ଭୁଜିଆ କରିଦିଅ, ମୁଁ ପଖାଳ ଭାତ ଦିଟା ଖାଇବି। ତାପରେ ଭାଉଜ କହିଲେ, ରୁହ, ମୁଁ ଦିଟା କଞ୍ଚା ଅଣ୍ଡା ନେଇ ଆସେ, ସେଇଥିରେ ଅଣ୍ଡା ଭୁଜିଆ କରିଦେବା। ମାନେ ଆରେ ସିଝା ଅଣ୍ଡା ଗୁରା ଥୁଆ ହେଇଛି। କହିଲେ, ହଁ, କାଲି ସବୁ ଭୋଜି ଖାଇ ପଳେଇଲେ ତ ସେଥିପାଇଁ ଅଣ୍ଡା ଗୁରା ରହିଯାଇଛି। ମୁଁ କହିଲି, ଆଉ କଞ୍ଚା ଅଣ୍ଡା ଆଣିବା ଦରକାର ନାହିଁ, ଏଇ ସିଝା ଅଣ୍ଡାରେ ମୁଁ ଅଣ୍ଡା ଭୁଜିଆ କରିଦେବି। କହିଲେ, କେମିତି? ମୁଁ କହିଲି, ଅଣ୍ଡା ଗୁରା କରିଦିଅ, ତାପରେ ମୁଁ ତିଆରି କରିଦେବି। ଆଉ ସେମାନେ ସମସ୍ତେ ଅଣ୍ଡା ଭୁଜିଆ ନଗେଇ ପଖାଳ ଭାତ ଖାଇ ଯାଇଥିଲେ। ଆଉ ଭାଉଜ ରାଣୀ ମୋର ମତେ କହିଲେ, ତମେ ପଖାଳ ଭାତ ଖାନା, ସେଠି ଗାଧେଇକି ନା ତମ ମୁହଁ ଫୁଲା ଫୁଲା ଦେଖାଯାଉଛି। ଆମେ ଖାଇବା ପାଇଁ ବାହାରୁଛୁ, ସାନ ଭଉଣୀ ସେଠୁ ଫୋନ କଲା, ତୁ କେତେବେଳେ ଆସିବୁ କି? ମୁଁ କହିଲି, ମୁଁ ଖାଇଦେଇକି ଯାଇ ପହଞ୍ଚୁଛି। କହିଲା, ହଁ, ତୁ ସେଠୁ ମଜା ମାରି ଖା, ମୁଁ ଏଠି ଉପାସ ରହିଥାଏ। ସେଇଠୁ ସିଏ କହିଲା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ରହ, ସାଙ୍ଗ ହେଇକି ଖାଇବା। ଆଉ ଆଜିର ସକାଳ ତ ବାପ ଘରେ ମୋର କଟିବ, ମୁଁ ତ କେବେ ଭାବିନଥିଲି। ଆଜିର ଭିଡିଓଟା ଏଠି ରଖିଲି। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।